ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ତହସିଲ ଅନ୍ତର୍ଗତ ବଲଡିହି ଗ୍ରାମର ଖଜୁରୀଡିହି ଛକ ନିକଟ ଖେଳପଡ଼ିଆଠାରେ ଏକ ପରିବେଶ ସମ୍ବନ୍ଧୀୟ ଜନଶୁଣାଣି ସଭା ଅନୁଷ୍ଠିତ ହୋଇଯାଇଛି। 74.370 ହେକ୍ଟର ପରିମିତି ଅଞ୍ଚଳରେ ସ୍ଥିତ ନେତ୍ର ବନ୍ଧ ପାହାଡ଼ ଲୌହ ପଥର ବ୍ଲକର ବାର୍ଷିକ 1 ମିଲିୟନ ଟନ୍ ଲୌହ ପଥର ଉତ୍ପାଦନ ସହିତ ଘଣ୍ଟା ପ୍ରତି 750 ଟନ୍ କ୍ରସିଂ ଏବଂ ଘଣ୍ଟା ପ୍ରତି 600 ଟନ୍ ସ୍କ୍ରିନିଂ ପ୍ରକଳ୍ପ ସ୍ଥାପନ ନିମନ୍ତେ ଆବଶ୍ୟକ ପଡ଼ୁଥିବା ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣି ସଭାରେ ସୁନ୍ଦରଗଡ଼ ଏଡିଏମ୍ ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରା ସଭାପତିତ୍ୱ କରିଥିଲେ ଓ ରାଜ୍ୟ ପ୍ରଦୂଷଣ ବିଭାଗର ଆଞ୍ଚଳିକ ଅଧିକାରୀ ଡକ୍ଟର ବିନୋଦ ବିହାରୀ ଦାସ, ବଣେଇ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ସୁରଞ୍ଜନ ସାହୁ, ବଣେଇ ଏସ୍ଡିପିଓ ଶ୍ରୀଯୁକ୍ତ ସ୍ୱରାଜ ଦେବତା, କୋଇଡ଼ା ତହସିଲଦାର ଶ୍ରୀଯୁକ୍ତ ଡିଏସ୍ ଶୁଭଦର୍ଶୀ ଯୋଶୀ ଉପସ୍ଥିତ ଥିଲେ। ଏହି ସଭାରେ ସର୍ବମୋଟ 35 ଜଣ ଗ୍ରାମବାସୀ ନିଜର ମତାମତ ପ୍ରଦାନ କରିଥିଲେ। ଅଞ୍ଚଳବାସୀମାନଙ୍କ ତରଫରୁ ସ୍ଥାୟୀ ନିଯୁକ୍ତି, ପାନୀୟ ଜଳ ଓ ସୁନା ନାଳର ସୁରକ୍ଷା ନିମନ୍ତେ ଦାବି ଉପସ୍ଥାପନ କରାଯାଇଥିଲା। ଏହି ସଭାରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଭୀମସେନ ଚୌଧୁରୀ, କୋଇଡ଼ା ଖ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଅଶୋକ କୁମାର ନାୟକ, ବିଜେଡି ବ୍ଲକ ସଭାପତି ଶ୍ରୀଯୁକ୍ତ କରୁଣାକର ପାତ୍ର ଓ ମେସେର୍ସ ରା଼ଗା ଟ୍ରେଡକନ ପ୍ରାଇଭେଟ ଲିମିଟେଡ୍ ତରଫରୁ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ରାୟ ପରିବେଶ ଉପରେ ପ୍ରଭାବ, ଏହାର ନିରାକରଣ ବିଷୟରେ ନିଜର ମତ ରଖିଥିଲେ। ଏହି ସଭା କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ କୋଇଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ଲୋକେଶ୍ୱର ସାହୁ ପୋଲିସ ବାହିନୀ ସହ ଉପସ୍ଥିତ ଥିଲେ। କୋଇଡ଼ାରୁ ବିଜୟାନନ୍ଦ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।